Jagannath, welcome to my channel and ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ।
ଆମ ଏଠି ମାଛ ଆଣି ଆସିଛୁ। ଦେଖନ୍ତୁ କେତେ ମାଛ ପଡ଼ିଛି, ଦେଶୀ ମାଛ ଆଉ ଭାକୁର, ରୋହି, ପହଣା। ଗରମ ଲାଗୁଥିଲା ତ ଆମେ ଟିକେ ଜୁସ୍ ପିଇ ଦେଉଛୁ, ମ୍ୟାଙ୍ଗୋ ଜୁସ୍, ଆଉ ମୁଁ ପାଇନାପଲ୍ ଜୁସ୍ ପିଇଦେଲୁ ଆଉ।
ଏଇ ମାଛ ଆଣିଲି ମାର୍କେଟରୁ, ଏବେ ତାକୁ ମୁଁ ଏବେ କେଳଉଛି ମାଛ। ଏ ଟିକିଲି ଟିକିଲି ମାଛ ହେଇଛି। ଏ ମଉରାଳି ମାଛ କୁହନ୍ତି, କେତେ ଜାଗାର କରାଣ୍ଡି ମାଛ ବି କହନ୍ତି। ଯେହେତୁ ଆମେ ବାଲେଶ୍ୱରିଆ, ସେଥିପାଇଁ ଆମ ଆଡ଼େ ମଉରାଳି ମାଛ କୁହନ୍ତି। ଆଉ ଏଇଟାର ଏମିତି ବନ୍ଦ କରିଦେଲା କି ଏଥିରେ କେମିତି ହୁଏ ମୁଁ ଦେଖାଉଛି। ପ୍ରଥମେ ମାଛଟାକୁ ମୁଁ ଛଡ଼ା ଶିଖିଥିଲି। ଏ ମାଛର କିଛି ନାହିଁ, ଏମିତି ଏମିତି ଟିକେ କରିଦେବେ ଆଉ ୟାର କାତି ଯେତିକି ଥିବ ସେ ପଳେଇବ। ତାପରେ ତା ମୁଣ୍ଡ ଟିକେ ଏମିତି ଛିଡ଼େଇ ଦେବେ। ଛିଡ଼େଇ ଦେଇକି ତାର ପେଟଟାକୁ ଏମିତି ଚିପିଦେଲେ ତାର ଅଟୋମେଟିକ୍ ପିତ୍ତ ପଳେଇ ଆସିବ। ପିତ୍ତ ପୁରା କାଳିଆ କାଳିଆ ହେଇଥିବ, ପିତ୍ତ ବାହାରିଯିବ। ଏ ଦେଖନ୍ତୁ, ତା ପିତ୍ତ ବାହାରିଗଲା, ବାସ୍ ସେତିକି। ଆପଣମାନେ ତ ଦେଖିଲେ କି ମୁଁ ମାଛ କେଳ ଆପଣମାନଙ୍କୁ ଦେଖେଇଲି। ମାଛ ଏବେ କେଳେଇ ସାରିଲିଣି ଆଉ ମୁଁ ଆପଣମାନଙ୍କୁ ଦେଖୁଛି ମୁଁ କ'ଣ କ'ଣ ଆଣିଛି ଆଉ ମାର୍କେଟ ଯେଉଁ ଯାଇଥିଲି। ଦେଖନ୍ତୁ, ଏଇଟା ହେଲା ଆଣିଛି, ଏଇଟାକୁ କହନ୍ତି ଆମ ଆଡ଼େ ଖଡ଼ା ଶାଗ। ଏଇଟାକୁ କୁହନ୍ତି ଖଡ଼ା ଶାଗ। ଆଜି ଶାଗ ଭାଜିବି। ଆଉ ଏଇଟା ନେଲା 20 ଟଙ୍କା ନେଲା ଏତିକି। ଆଉ ଏଇଟା ନେଲା ହେଉଛି 5 ଟଙ୍କାରେ ଦେଇଛି ଧନିଆ ପତ୍ର। ଆଉ ଧନିଆ ପତ୍ର ଆଣିଛି। ଆଉ ଏଇଠି ଦେଖନ୍ତୁ, ମାଛକୁ ମୁଁ ଭଲସେ ପୁରା ଧୋଇ ନେଇଛି ଆଉ ଛଡ଼େଇ ଦେଇଛି ତାର। ଆଉ ଏଇଠି ଏଇଟା କ'ଣ କହିଲେ, ଏଇଟା ହେଲା ମଞ୍ଜି, ଯେଉଁ ମାଛର ମଞ୍ଜି କୁହନ୍ତି। ତ ଆଜି ମାଛର ମଞ୍ଜି ଭଜା ହେବ। ଆଉ ଏଇଟାକୁ ଆମ ଆଡ଼େ କୁହନ୍ତି ବିହନ। ଆଉ ହେଉଛି ଏଇଟା ମାଛ ଯେଉଁ ଚୁନା ମାଛ ଭଜା, କରାଣ୍ଡି ମାଛ ଭଜା ଆଉ ଶାଗ ଖରଡ଼ା ଏମିତି ହେବ। ଆଉ ଫାର୍ଷ୍ଟ ତ ମୁଁ ହେଉଛି ଫାର୍ଷ୍ଟ ମୁଁ ଭେଜ୍ କରିବି, ତାପରେ ଯାଇକି ନନଭେଜ୍ କରିବି, କାହିଁକିନା ମୁଁ ଗୋଟିଏ କଢ଼ା ୟୁଜ୍ କରୁଛି ଆଉ ସେଇଥିପାଇଁ। ଆଉ ଏଇ ଶାଗଟା ମୁଁ ଏଇଥିପାଇଁ ମୋତେ ଭଲ ଲାଗିଲା, କାହିଁକି ନା ଏଇଟା ଯେହେତୁ ଟିକେ ବଡ଼ ବଡ଼ ଅଛି, ଯେହେତୁ ବଡ଼ ବଡ଼ ଅଛି ନା, ତାର ଘାସ ଆଉ ଯେତିକି ପୋକ ଫୋକ ଜଲ୍ଦି ଝାଡ଼ି ହେଇଯିବ, ମାନେ ବାହାରିଯିବ। ସେଥିପାଇଁ କି ଏଇ ଶାଗ ମୁଁ ନେଇଛି। ଆଉ ଘରେ ଥିଲାବେଳେ କ'ଣ କରେ ନା, ମୁଁ ପନିକିରେ ଶାଗ କାଟେ, ପନିକିରେ ଶାଗ କାଟେ। ପନିକିରେ ସ୍ପେଶାଲି ଶାଗ କାଟିଲେ ନା ଜଲ୍ଦି ଜଲ୍ଦି ହେଇଯାଏ। ଛୁରୀର କାଟୁଛି, ଯେହେତୁ ଏଇଠି ପନିକି ନାହିଁ, ମୁଁ ଛୁରୀର କାଟୁଛି, କିନ୍ତୁ ପନିକିରେ ଟିକେ ଜଲ୍ଦି ଜଲ୍ଦି କାମ ଗୁଡ଼ା ହେଇଯାଏ ନା, କଟାକଟି ସବୁ ପରିବା ଆଉ ଶାଗ ସେସବୁ ପନିକିରେ ବହୁତ ହି ଭଲସେ ଜଲ୍ଦି ଜଲ୍ଦି ହେଇଯାଏ। ଆଉ ଏଇଟା କିଛି ନାହିଁ, ଖାଲି ଟିକେ ଶାଗ ନର୍ମାଲି ଯେମିତି ଭାଜନ୍ତି ବଡ଼ି ପକେଇକି, ମୁଁ ସେମିତି କରିଦେବି। ଖାଲି ରସୁଣ ଛେଚିକି ବଡ଼ି ପକେଇକି ଭାଜିଦେବି। ଆଉ ସବୁ ଶାଗ କରିବିନି, 2 ଜଣ ଖାଇବୁ ତ ଆମେ ଅଳ୍ପ ଟିକେ କରିବି। ଏଇଟା ଆଣିଥିଲି ମୁଁ ଯେବେ ଆସିଥିଲି, ଘରୁ ଆସିଥିଲି ଯେଉଁ, ଏଇଟା ନେଇକି ଆସିଥିଲି, ମୋତେ ମାମା ଦେଇଥିଲେ। ଆଉ ଶାଗ ଧୋଇବା ପାଇଁ ଇଜି ହେଉଛି। ଆଗରୁ କ'ଣ କରୁଥିଲି ନା, ମୁଁ ହେଉଛି ୟୁଜ୍ କରୁଥିଲି ଯେଉଁ ବାଲ୍ଟି ଫାଲ୍ଟିରେ ଆଉ କି ବଡ଼ ବଡ଼ ତସଲାରେ, ସେଇଥିରେ ସବୁ ଶାଗ ଧୋଉଥିଲି। କିନ୍ତୁ ଏଇଟା ଏବେ ଟିକେ ଇଜି ହେଉଛି ମୋତେ। ଏଇଟା ଦେଖନ୍ତୁ, ଏଇ ସାଇଜ୍ ଭଳିଆ ହେଉଛି, କିନ୍ତୁ ପନିକିରେ ହେଲେ କ'ଣ ନା ପୁରା ଫାଇନଲି ଧରିକି କାଟି ହେଇଯିବ। ସେଇ ଜିନିଷଟା ବହୁତ ଭଲ ଲାଗେ ପନିକି ହେଇଥିଲେ। ଦେଖିବା, ଏଇଥର ଗଲେ ଘରକୁ ମାମାଙ୍କୁ କହିଛି ମୋତେ ଗୋଟେ ପନିକି ଦେବେ, ଆଉ ମୁଁ ପନିକିଟା ନେଇକି ଆସିବି, ଭଲ ପନିକିଟେ। ପନିକିରେ ବି ଭଲ ପନିକି ଅଛି ନା, କେଉଁଟାର ବେଶୀ ଧାର ଥିବ ତ ଧାର ଥିବା ପନିକିଟା ତ ଭଲ, କିନ୍ତୁ ଗୋଟେ ଗୋଟେ ବଡ଼ ପନିକି ଥାଏ, ତୀଖ ଥାଏ ତା ସେ ମାନେ ଉପରଟା, ଆଉ ଗୋଟେ ଗୋଟେ ଥାଏ ଟିକେ ଚଉଡ଼ା ଥାଏ। କେଉଁଟା ଭଲ ମୁଁ ଜାଣିନି, କିନ୍ତୁ ଯେଉଁଟା ଭଲ ଥିବ ମାମାଙ୍କୁ କହିବି ଦେବେ, ଆଣିକି ମୁଁ କାଟିବି। ଶାଗ ଭଜାଟା ସ୍ପେଶିଆଲି ନା, ଆକ୍ଚୁଆଲି ଶାଗ ଭଜାଟା ମାନେ ଫାଷ୍ଟ କରିବା କଥା ନୁହେଁ, କାହିଁକିନା ଶାଗ ଭଜାଟା ନା ଗରମ ଗରମ ଖାଇଲେ ବହୁତ ଭଲ। ଶାଗ ଭଜାଟା ଟିକେ ଗରମ ଗରମ ହେଇଥିବ, ଖାଇଲେ ବହୁତ ଭଲ। କିନ୍ତୁ ଯେହେତୁ ମୁଁ ବାହାରେ ରହୁଛି, ମୋର ସେତିକି ସଫିସିଏଣ୍ଟ କରେଇ ନାହିଁ, ମାନେ ଦୁଇଟା ମାତ୍ର କରି ମାନେ ଅଛି ଯେ ନନଷ୍ଟିକ୍ ଯେ ସେଥିରେ ଭଲ ହେବନି, ସେଥିରେ ଭଲ ହେବନି। ଆଉ ଗୋଟେ କଡ଼େଇ, ଦୁଇଟା କଡ଼େଇ ସିଲଭର କଡ଼େଇ, ସେଥିରେ ହେଉଛି ଗୋଟେରେ ମୁଁ ଛଣାଛଣି କରୁଛି, ଟିକିଲି କଡ଼େଇଟେ, ଆଉ ଏଥିରେ ମାଛ।
ସେଇଥିପାଇଁ ମୁଁ ଟିକେ ଶାଗ କରିଦେବି, ତାପରେ ମାଛ ଭାଜିଦେବି। ଆଉ ନହେଲେ ମାଛ ଭାଜିକି ବି ଶାଗ କଲେ ବି ହେବ, କିନ୍ତୁ ପୁଣି ଧୋଇବାକୁ ପଡ଼ିବ ପରେ, ସେଥିପାଇଁ। ଆଉ ଆପଣମାନେ ସମସ୍ତେ ଖାଇସାରିଲେଣି ନା କ'ଣ କ'ଣ କରୁଛନ୍ତି, ନିହାତି କମେଣ୍ଟ ବକ୍ସରେ ଜଣେଇବେ। ଆଉ ଏଇ ଶାଗ ଗୁଡ଼ାକ ଆପଣଙ୍କ ଏରିଆରେ କ'ଣ କୁହନ୍ତି? ଆମ ଆଡ଼େ ତ ଖଡ଼ା ଶାଗ କୁହନ୍ତି, ଆଉ ବଡ଼ ହେଇଗଲେ ୟାକୁ ମାର୍ସ ଶାଗ କୁହନ୍ତି। ୟାର ନାଡ଼ି ଗୁଡ଼ା ବି ବହୁତ ଟେଷ୍ଟି ଲାଗେ, ମୁଁ ଖାଇଛି। ଆଉ ନାଲି ନାଲି ନାଡ଼ି ହେଇଥାଏ। ଆଉ ଆପଣଙ୍କ ଆଡ଼େ କ'ଣ କୁହନ୍ତି, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ମୋର ଏବେ ଶାଗ କଟା ସରିଗଲା, ଆଉ ଏତିକି ଶାଗ ଏନଫ୍ ଆମ ଦୁଇ ଜଣଙ୍କ ପାଇଁ। ମାଛ କେଳେଇବାଟା ସବୁଠୁ ବହୁତ ବଡ଼ କଷ୍ଟ ନାହିଁ, କାହିଁକିନା ଯେଉଁ ଟିକିଲି ଟିକିଲି ମାଛ ଗୁଡ଼ା ନଥାଏ କି, ତା'ର ଯଦି ପିତ୍ତଟା ଆପଣ ଠିକ୍ସେ ନ କାଢ଼ିବେ ତ ଏଇଟା ବହୁତ ପିତା ଲାଗିବ ପାଟିକୁ ଖାଇଲା ବେଳେ। ତ ତାକୁ ପରିଷ୍କାର କରିକି ଦୁଇ ତିନି ଥର ଧୋଇକି ଆଉ ତାକୁ ଭଲସେ କେଳେଇଲେ ହିଁ ମାଛଟା ଟିକେ ଟେଷ୍ଟ ଲାଗେ। କିନ୍ତୁ ଚୁନା ମାଛ ଖାଇଲେ ଦେହ ପାଇଁ ବି ବହୁତ ଭଲ, ଆଉ ତାପରେ ବି ବହୁତ ଭଲ ଲାଗେ। ତ ଚାଲନ୍ତୁ, ଆଉ ମୁଁ ରୋଷେଇ କରିନେଉଛି, ଆପଣମାନଙ୍କ ସହିତ ପରେ କଥା ହେବି। ଏଇଠି ମୁଁ ମାଛ କରିଦେଇଛି। ଦୁଇଟା କଡ଼ା ମୁଁ ଆକ୍ଚୁଆଲି ୟୁଜ୍ କରିଦେଲି, କାହିଁକିନା ଜଲ୍ଦି ହେବ ବୋଲି। ଆଉ ମାଛ ବେସର କରିବି, ତ ସେଥିପାଇଁ ଏଇଠି ମାଛ ଟିକେ ହାଫ୍ ଭଜା କରିନେଇଛି। ଆଉ ଏଇଠି ଦେଖନ୍ତୁ, ଶାଗ କରିନେଇଛି, ଆଉ ଶାଗର ପାଣି ମରିଗଲେ ତାକୁ ବଘାରିବି। ତା ପାଇଁ ବଡ଼ି ଭାଜି ନେଇଛି, ବଡ଼ି ପକେଇବି ବୋଲି। ଆଉ ଏଇଠି ରସୁଣ ଛେଚିବି, ଛେଚା ରସୁଣ ପାଖୁଡ଼ା ନେଇଯାଇଛି, ଛେଚିବି ବୁଲିବାକୁ। ଆଉ ଏଇଠି ଆଳୁ କିଛି କାଟିକି ରଖିଛି ଯେ ମାଛରେ ପକେଇବି, ବେସର ବନେଇବି, ଟିକେ ଚଡ଼ଚଡ଼ି ଟାଇପ୍ର କରିବି। ଆଉ ଏଠି ସୋରିଷ ବଟା, ମୁଁ ଏଥିରେ ଚଡ଼ଚଡ଼ି କରିବି, ମାଛ ଚଡ଼ଚଡ଼ି, ଆଉ ଏପଟେ ଶାଗ ଭଜା। ଏପଟେ ଦେଖନ୍ତୁ, ମୋର କେତେ ଟେଷ୍ଟି ଟେଷ୍ଟି ପୁରା ରେଡ଼ି ହେଇଯାଇଛି ମାଛ, ଚୁନା ମାଛ ବେସର। ଆଉ ଏଇଟା ହେଇଯାଇଛି ଅଲରେଡ଼ି। ଆଉ ଏପଟେ ସାଇଡ଼୍ରେ ମୁଁ ଟିକେ କଲରା ପେଟରେ ମସଲା ଦେଇକି ଭାଜି ନେଇଥିଲି। ଆଉ ଏଇଠି ବିହନରେ ଗୋଟେ ଅଣ୍ଡା ପକେଇକି କରିଦେଇଛି, ତାକୁ ଖାଲି ଭୁଜିଆ କରିଦେବି, ବାସ୍ ହେଇଗଲା, ଆମେ ଖାଇବୁ। ଖାଇବା ଏବେ ରେଡ଼ି ହେଇଯାଇଛି। ଏଇଟା ଆମର ଦହି ପଖାଳ, ଆଉ ଏଇଟା ହେଲା ଶାଗ ଆଉ ବଡ଼ି, କଲରା, ପିଆଜ, ମାଛ ଆଉ ବିହନ ତରକାରୀ। ଏତିକି ହେଇଯାଇଛି ଆମର। ବହୁତ ଭୋକ ଲାଗିଲାନି, ତ ଆମେ ଖାଇଦେବା। ଖାଇସାରିକି ମୁଁ ଆପଣଙ୍କ ସହିତ କଥା ହେଉଛି। ଆଉ ଠିକ୍ ଅଛି,
ଏଇଠି ଆମେ ବାହାରି ଯାଇଛୁ ଆଉ କ୍ରୋମା ଷ୍ଟୋରକୁ ଯାଉଛୁ, ଏଇ ପାଖରେ ଯେଉଁଟା ଅଛି। ଏତେ ଗରମ ହେଉଥିଲା ଯେ ଭାବିଲୁ କି ଦେଖିବା ଗୋଟେ କୁଲର୍ ନେଇ ଆସିଥିବା ବ୍ୟାକଅପ୍ ପାଇଁ। ପହଞ୍ଚି ଯାଇଛୁ ଆମେ ଏଇଠି। ଏଇଠି ଦେଖନ୍ତୁ ଗୋଟେ hair spa for the tails. Oh God, ପେଟ୍ ମାନଙ୍କର ବି ସ୍ପା ଅଛି ବେବି ଏଇଠି। ଦେଖନ୍ତୁ, ଏଇଟା କ୍ରୋମା ଷ୍ଟୋରରେ ପହଞ୍ଚିଗଲୁ। ଏଇଟା ଆମ ରୁମ୍ର ପାଖାପାଖି ଅଛି, ତ ସେଥିପାଇଁ ଆମେ ଏଇଠି ଆସିଛୁ ଦେଖିବା ପାଇଁ କେମିତି କ'ଣ ଅଛି। ତ ଚାଲନ୍ତୁ, ମୁଁ ତ ପୁରା ଭିଡ଼ିଓ ନେଇପାରିବିନି, ଟିକେ ଟିକେ ଦେଖେଇଦେବି। ଆଉ ଏଇଟା 9490 ଗୋଟେ ଦେଖିବା। ଆଚ୍ଛା, ଟାୱାର କୁଲର୍ ବି କୁଲର୍। ଏଇଟା ଫାଇନାଲ୍ କରିଦେବା କି? ସିମ୍ଫୋନିର ଅଛି, ବହୁତ ଭଲ ବି ଆସିବ 30 ଲିଟରଟା।
ଆମେ ପହଞ୍ଚିଲୁ ଆଉ ହେଉଛି କୁଲର୍ ଦେଖିକି ଆସିଛି ଆଉ ଅର୍ଡ଼ର ବି କରିଦେଇଛି, ଆଉ କାଲି କହୁଛନ୍ତି ଡେଲିଭର କରିବେ ବୋଲି। ଆପଣମାନଙ୍କ ସହିତ ମୁଁ ଭିଡ଼ିଓ ନିଶ୍ଚିତ ରୂପେ ସେୟାର କରିବି। ଠିକ୍ ଅଛି, ତବ ତକ୍ ମୋ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ବହୁତ ସାରା ଲାଇକ୍ ଦିଅନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ମୋ ଚ୍ୟାନେଲକୁ ଚିଜୋର ସେୟାର ସବସ୍କ୍ରାଇବ୍ କରନ୍ତୁ, ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି। Thank you for watching my video.